ଆଜି ଆମେ ଅର୍ଡର କରିଦେଇଛୁ ମମ୍ସ ବିରିୟାନୀ। କରୋନା ପାଇଁ ତ ସବୁ କିଛି ବନ୍ଦ, ସବୁ ରେଷ୍ଟୁରାଣ୍ଟ ବନ୍ଦ। ତ ଆମେ ଜୋମାଟୋ ଥ୍ରୁରେ ମମ୍ସ ବିରିୟାନୀ ଅର୍ଡର କରିଛୁ। ତ ଆଜି ଆମେ ଆକୁ ରିଭ୍ୟୁ କରିବା। ତ ମୁଁ ଆଜି ମଗେଇଛି ମାଟି ହାଣ୍ଡି ଚିକେନ ଦମ ବିରିୟାନୀ ମମ୍ସ ବିରିୟାନୀରୁ। ମମ୍ସ ବିରିୟାନୀ ହେଲା ରେଷ୍ଟୁରାଣ୍ଟ ନା, ତାଙ୍କର କିଛି ଏକ୍ଜାକ୍ଟ ରେଷ୍ଟୁରାଣ୍ଟ ନାହିଁ, ତାଙ୍କର କ୍ଲାଉଡ୍ କିଚେନ୍ କନସେପ୍ଟରେ ଚାଲିଛି। ଆଉ ଜୋମାଟୋରେ ତାକୁ 4.3 ରିଭ୍ୟୁ ମିଳିଛି ଆଉ 10,000 ଉପରକୁ ସେମାନେ ଏତେବେଳେ ଯାଏଁ ଡେଲିଭର କରିସାରିଲେଣି। ତ 4.3, 10,000 ଡେଲିଭରି କରିସାରିଲା ପରେ ତ ଡେଫିନେଟଲି ଭଲ। ବଟ୍ ଆମେ ଜାଣିବା ଯେ କ'ଣ ଆଜି ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଲଗ୍ନଜିତ ମିଶ୍ର। ଆପଣ ଦେଖୁଛନ୍ତି ଖାଇଲା ବାଲା। ଚାଲନ୍ତୁ ଆଗ କ'ଣ ଦିଟା ଖାଇଦବା।
ତ ଆମେ ଏଇ ବିରିୟାନୀକୁ ଆମେ ପାଞ୍ଚଟା ପାରାମିଟରରେ ଆମେ ତାକୁ ମାପିବା। ତ ଫାର୍ଷ୍ଟ ହେଲା କେମିତି ପ୍ୟାକେଜିଂ, ସେକେଣ୍ଡ ହେଲା କ୍ୱାଣ୍ଟିଟି, ଥାର୍ଡ ହେଲା କ୍ୱାଲିଟି, ଫୋର୍ଥ ହେଲା ପ୍ରାଇସିଂ ଆଉ ଅଥେଣ୍ଟିସିଟି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରିଭ୍ୟୁ। ତ ଚାଲନ୍ତୁ ଆଗ ଅନପ୍ୟାକିଂ। ତ ପ୍ୟାକେଜିଂର ଫାର୍ଷ୍ଟ କଥା ତ ବହୁତ ବଢ଼ିଆ, ମାନେ ବାହାରୁ ବହୁତ ଭଲ ପ୍ୟାକିଂ କରିଛନ୍ତି। ଆଉ ଏଠି ଗୋଟେ ସିଲ୍ ଭଳିଆ ବି ସେମାନେ ମାରିଛନ୍ତି ତାକି ପିଲଫରେଜ ନ ହଉ। ତ ଆମେ ଆଗ ଏଇ ସିଲ୍ଟାକୁ ଖୋଲିବା ଆଉ ତାପରେ ବାହାର କରିବା। ବହୁତ ହି ତଗଡ଼ା ସିଲ୍ ଲାଗିଛି। ତ ବହୁତ ହି ଗରମ ଅଛି, ଏବେ ଜଷ୍ଟ ଡେଲିଭର ହେଲା, ତ ବହୁତ ହି ଗରମ ଅଛି। ତ ଫାର୍ଷ୍ଟ ହେଲା ଏଇଟା ବୋଧେ ମାଟି ହାଣ୍ଡିଟା, ତା ସହିତ ଟିସୁ ପେପର ବି ଦେଇଛନ୍ତି। ତ ତା ସହିତ ଦିଟା ଦେଇଛନ୍ତି, ଗୋଟେ ବୋଧେ ସାଲାନ ଦେଇଛନ୍ତି ଆଉ ଗୋଟେ ରାଇତା ଦେଇଛନ୍ତି। ତ ଏଇଟା ଆମେ ମଗେଇଛୁ ମମ୍ସ ବିରିୟାନୀରୁ। ଆପଣଙ୍କ ଆଗରେ ମୁଁ ସିଲ୍ ଖୋଲିଲି। ତ ଏଇଠି ପ୍ୟାକେଜିଂ ଭଲ, ସେମାନେ ପେପର ପ୍ୟାକ୍ କରିଛନ୍ତି। ଏଇଟା ହେଲା ଆପଣଙ୍କର ମାଟି ହାଣ୍ଡି ଚିକେନ ଦମ ବିରିୟାନୀ। ତ ବହୁତ ବଢ଼ିଆ ସେ ସିଲ୍ ହେଇଛି ଏଠି, ଯୋଉ ବେକ୍ ହେଇଛି, ତାପରେ ଫାର୍ଷ୍ଟ ବିରିୟାନୀ କରିକି ସେମାନେ ନେକ୍ସଟ ଥର ଦମ ଦେଲା ବେଳକୁ ସିଲ୍ କରିଛନ୍ତି। ବହୁତ ହି ସୁନ୍ଦର ସିଲ୍ ହେଇଛି। ତ ଆମେ ତାକୁ ଅନପ୍ୟାକିଂ କରିବା। ତ ଏଇଟା ଯେବେ ଖୋଲିଲୁ ଆମେ, ବହୁତ ହି ବଢ଼ିଆ ବାସ୍ନା ହେଲା। ତ ଏଇଟାକୁ ଆମେ ଏବେ ପୋର କରିବୁ ପ୍ଲେଟ୍ରେ। ତ ଆକୁ ଏବେ ଆମେ ପ୍ଲେଟ୍ରେ ପୋର କରିଦେବା। ତ ପ୍ୟାକେଜିଂ ତ ବହୁତ ହି ବଢ଼ିଆ ଥିଲା, ସବୁ ପ୍ୟାକେଜିଂ ବହୁତ ଭଲ ଥିଲା। ତ ପ୍ୟାକେଜିଂ ପାଇଁକି ମୁଁ ତ ତାଙ୍କୁ 10 ଆଉଟ୍ ଅଫ୍ 10 ଦେବି, ପ୍ୟାକେଜିଂ ପାଇଁକି 10। ଏବେ ଦେଖିବା ଆମର ଆ ଦେହରେ କ୍ୱାଣ୍ଟିଟି ଆଉ କ୍ୱାଲିଟି କେମିତି ଅଛି। ତ ରାଇସ୍ ପୁରା ଆପଣ ଦେଖିପାରୁଥିବେ, ପୁରା ଗୋଟା ଗୋଟା ଅଛି, ବଢ଼ିଆ ବାସ୍ନା ଆସୁଛି, ଏଇଟା ମୁଁ କହିପାରିବି ଆପଣଙ୍କୁ। ତିନିଟା ବଡ଼ ବଡ଼ ପିସ୍ ସବୁ ପାଇଲେଣି ଏଥିରେ, ବଢ଼ିଆ ସେ ହେଇଛି ଆଣ୍ଡ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଅଲମୋଷ୍ଟ ମୋ ପ୍ଲେଟ୍ ଭରିକି ଗଲାଣି। ଆପଣ ଦେଖିପାରୁଥିବେ ମୋ ପ୍ଲେଟ୍ ଭରି ଯାଇଛି, ଏଇଟା ବି ଖାଲି ହେଇଯାଇଛି। ତ କ୍ୱାଣ୍ଟିଟି ତ ଦେଖିକି ବହୁତ ହି ସାଟିସ୍ଫାକ୍ସନ୍ ଲାଗିଲା ଯେ ପ୍ଲେଟ୍ ପୁରା ଭରିଛି ଆଉ ସାଲାନ ରାଇତା ବି ସାଙ୍ଗରେ ଦେଇଛନ୍ତି। ଆଉ କ୍ୱାଲିଟି ପାଇଁକି ଯିବା ଆମେ। କ୍ୱାଣ୍ଟିଟିର ରେଟିଂ ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେବି ୱିଥ୍ the pricing details, କାହିଁକିନା କ୍ୱାଣ୍ଟିଟି କ୍ୱାଲିଟି ସବୁବେଳେ ପ୍ରାଇସିଂ ଉପରେ ଡେଫିନେଟଲି ମ୍ୟାଟର। ତ ଫାର୍ଷ୍ଟ କଥା ଆମେ ଆ ଦେହରେ ଚେକ୍ କରିବା ଯେ ଦେଖନ୍ତୁ, ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖିଲି ଯେ ରାଇସ୍ ପୁରା ଗୋଟା ଗୋଟା ହେଇକି ଅଛି, ଆପଣ ଦେଖିପାରୁଥିବେ ଏଇଠି ପୁରା ରାଇସ୍ ଗୋଟା ଗୋଟା ହେଇକି ଅଛି, ଯୋଉଟାକି ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ଭଲ ହେଇଥିବ ବୋଲି ଭାବୁଛି। ବହୁତ ବଢ଼ିଆ ହେଇଛି, ରାଇସ୍ର ଟେଷ୍ଟ ବହୁତ ଭଲ। ଏବେ ଆମେ ସେକେଣ୍ଡ ଜିନିଷ ଦେଖିବା ଚିକେନ କେତେ ବଢ଼ିଆ ସେ ସିଝିଛି।
ତ ଚିକେନକୁ ଆମେ ଦେଖନ୍ତୁ ଆରାମସେ ସ୍ପୁନରେ ବି ବଢ଼ିଆ ସେ ସେପାରେଟ୍ କରିପାରୁଛୁ, ତାମାନେ ବହୁତ ବଢ଼ିଆ ସେ ଚିକେନ ସିଝିଛି, ଆପଣ ଦେଖିପାରୁଥିବେ।
ଆପଣ ଯେମିତି ଦେଖିଲେ ଚିକେନ ବହୁତ ବଢ଼ିଆ ସେ ସିଝି, ପୁରା ବୋନ୍ରୁ ମିଟ୍ ଗୁଡ଼ା ଇଜିଲି ସେପାରେଟ୍ ହେଇପାରୁଛି ଖାଲି ସ୍ପୁନରେ ବି। ଚିକେନର ଟେଷ୍ଟ କେମିତି ଅଛି ଦେଖିବା। ବହୁତ ହି ବଢ଼ିଆ। ରାଇସ୍ ଆଉ ଚିକେନ କ୍ୱାଲିଟି ତ ବହୁତ ଭଲ ଲାଗିଲା, କ୍ୱାଣ୍ଟିଟି ବି ଠିକଠାକ ବଢ଼ିଆ ଅଛି। ମୋତେ ପାଖାପାଖି ତିନିଟା ପିସ୍ ଆ ଦେହରେ ପିସ୍ ଦୁଇଟା, ବଡ଼ ପିସ୍ ଗୋଟେ, ଛୋଟ ପିସ୍ ମିଳିଛି ତିନିଟା ପିସ୍। ତ ତା ସହିତ ରାଇତା ଆଉ ସାଲାଡ ବି ଅଛି, ଯୋଉଟା ଆପଣ ବହୁତ ଜାଗାରେ କରି ବି ଦେଉଛନ୍ତି। ତ ଏକ୍ଜାକ୍ଟଲି ତ ଏଇଟା ସାଲାଡ ନୁହେଁ, ଏଇଟା ଟିକେ କରି ଭ୍ୟାରିଏଣ୍ଟ ତାର। ତ ମେ ବି ମାର୍କେଟରେ ସେଇଟା ହିଁ ଅଧିକ ଡିମାଣ୍ଡ। ତ ଆର ବି ଟେଷ୍ଟ ଦେଖିଦେବା। ବହୁତ ବଢ଼ିଆ। ଆପଣଙ୍କୁ ଏଇଟାର ପୁରା ଚିକେନ ଗ୍ରେଭି ଭଳିଆ ହିଁ ଲାଗିବ, ଚିକେନ କରିର ଯୋଉ ଗ୍ରେଭି। ରାଇତା ବି ବହୁତ ଭଲ, ଲମ୍ବା ଲମ୍ବା ସରୁ ସରୁ ଗାଜର ଆଉ କାକୁଡ଼ି ବି ଆ ଦେହରେ ପଡ଼ିଛି, ବଢ଼ିଆ। ତ ଆମେ ଗୋଟେ ମିକ୍ସ କରିକି ଟିକେ ଗୋଟେ ବାଇଟ୍ ନେବା କେମିତି ଲାଗୁଛି। ବହୁତ ହି ବଢ଼ିଆ। ତ କ୍ୱାଲିଟି ତ ବହୁତ ଭଲ ଲାଗିଲା। ତ କ୍ୱାଣ୍ଟିଟି ପାଇଁକି ମୁଁ ତାଙ୍କୁ ଯେମିତି ଆପଣଙ୍କୁ କହିଲି ଯେ ପ୍ରାଇସିଂ ସହିତ କ୍ୱାଣ୍ଟିଟି ଆଉ କ୍ୱାଲିଟିର ଦେବି। ପ୍ରାଇସ୍ ଏଇଟା ମୁଁ କ'ଣ କିଣିଲି ନା, ଜୋମାଟୋରେ କରେଣ୍ଟଲି ଆର ପ୍ରାଇସିଂ ମାଟି ହାଣ୍ଡି ଚିକେନ ବିରିୟାନୀ ମମ୍ସ ବିରିୟାନୀ ଜଙ୍କସନରୁ ଆପଣଙ୍କୁ ପଡ଼ିବ ₹234। ଏଇଟା ହେଲା ₹234 ତାଙ୍କର ଖାଲି ଆଇଟମର ପ୍ରାଇସ୍। ତା ସହିତ ଜୋମାଟୋ ଟ୍ୟାକ୍ସ ନେଉଛି, ଜୋମାଟୋ ଡେଲିଭରି ଚାର୍ଜେସ୍ ନେଉଛି, ଯୋଉଟାକି ମୋତେ 234 ପରେ ଡେଲିଭରି ଚାର୍ଜ ପଡ଼ିଥିଲା 16 ଟଙ୍କା, ତାପରେ ଟ୍ୟାକ୍ସ ପଡ଼ିଥିଲା 19 ଟଙ୍କା ପାଖାପାଖି। ତାପରେ ଡିସକାଉଣ୍ଟ ମିଳିଥିଲା 46। ଫାଇନାଲି ମୋତେ ଏଇ ବିରିୟାନୀଟା ମିଳିଥିଲା 224 ଟଙ୍କା 56 ପଇସାରେ। ଆଉ ବହୁତ ହି ସୁନ୍ଦର ଜଲ୍ଦି ଡେଲିଭରି ହେଇଯାଇଥିଲା 20-25 ମିନିଟ୍ ଭିତରେ। ଆଉ ପ୍ରାଇସିଂକୁ ଦେଖିକି ମୁଁ କହିବି କ୍ୱାଣ୍ଟିଟି ହିସାବରେ ମୁଁ ତାଙ୍କୁ ଦେବି 9 ଷ୍ଟାର୍ସ, କ୍ୱାଲିଟି ହିସାବରେ ମୁଁ ତାଙ୍କୁ ଦେବି 9 ଷ୍ଟାର୍ସ ଆଉଟ୍ ଅଫ୍ 10। ଆଉ ପ୍ରାଇସିଂ ଖାଲି ଯଦି ଆମେ ସେଇଟା କନସିଡର କରିବା, ପ୍ରାଇସିଂଟାକୁ ମୁଁ ଦେବି ଆରାଉଣ୍ଡ 8ରୁ 10 ଭିତରେ ମୁଁ ଦେବି ତାକୁ 8, 8.5 ଦେବି। ଆଉ ଅଥେଣ୍ଟିସିଟି, ଏଇଟାକୁ ଆପଣ ଦମ ବିରିୟାନୀ ଯେତେବେଳେ କହୁଛନ୍ତି, definitely it's very much authentic. ତ ମୁଁ ସେଇଥିପାଇଁ ଆକୁ ଦେବି 9 out of 10. Thank you for this watching this video. ମୁଁ ଏଇ ବିରିୟାନୀଟାକୁ ହେଲେ ପୁରା ଫିନିଶ କରିବି, ଆପଣ ଏନ୍ଜୟ କରିଥାନ୍ତୁ। ନେକ୍ସଟ ୱିକ୍ରେ ଆଉ ଗୋଟେ ଭିଡ଼ିଓ।